ବରଗଡ଼ ଜିଲ୍ଲାର ପୌର ପରିଷଦ ସମେତ ପଦ୍ମପୁର, ବରପାଲି ଏବଂ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ 121ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି 1,03,791 ଭୋଟର। ବର୍ତ୍ତମାନ ମାହୋଲ କ'ଣ, କେମିତି ଭୋଟର ଆସି ମତଦାନ କେନ୍ଦ୍ରରେ ଭୋଟ ଦେଇକି ଯାଉଛନ୍ତି ଜାଣିବା। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆପଣ ଏବେ କେଉଁ ବୁଥରେ ଅଛନ୍ତି କୁହନ୍ତୁ ଏବଂ ସେଠି ମାହୋଲ କିଭଳି ଦେଖୁଛନ୍ତି ମତଦାନ କେନ୍ଦ୍ରର?
ନିଶ୍ଚିତ ଭାବରେ ଆମେ କହିପାରିବା ବରଗଡ଼ ପୌରପାଳିକାର ବ୍ରହ୍ମଚାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଁ ଅଛି। ଏହି ସରକାରୀ ବିଦ୍ୟାଳୟରେ 6ଟି ବୁଥ୍ ହେଇଛି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ। ସକାଳ 8ଟା ସମୟରେ ହିଁ ଆରମ୍ଭ ହୋଇଛି ପୌର ନିର୍ବାଚନ। ଭୋଟରମାନେ ଆସୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ପ୍ରଥମେ ମୁଁ ଭୋଟରମାନଙ୍କର ପ୍ରତିକ୍ରିୟା ଶୁଣାଇବି। ତ କ'ଣ କହିବେ, ଆଜି ଗଣତନ୍ତ୍ରର ମହାପର୍ବରେ ଆପଣ ନିଜେ ସାମିଲ ହୋଇଛନ୍ତି, ମତଦାନ ଦେବା ପାଇଁ ଆପଣ ଲାଇନରେ ଛିଡ଼ା ହୋଇଛନ୍ତି?
ଆଜି ବହୁତ ଖୁସି ଲାଗୁଛି ଯେ ବରଗଡ଼ ପୌର ପରିଷଦର ଆଜି ବରଗଡ଼ରେ ନିର୍ବାଚନ ହେଉଛି ଏବଂ ମୁଁ 16 ନମ୍ବର ୱାର୍ଡ଼ର 63 ନମ୍ବର ବୁଥରେ ଛିଡ଼ା ହେଇଛି ଏବଂ ଏଇଟା ଗୋଟେ ଗଣତନ୍ତ୍ରର ପର୍ବ। ତେଣୁ ଆମେ ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଭୋଟ ଦେବାଟା। ଆମେ ନିଶ୍ଚିତ ଭାବରେ ମୌଳିକ ଅଧିକାରର ଆମେ ନେଇକରି ଭୋଟ ଦେଇକରି ପ୍ରକୃତ ଲୋକଙ୍କୁ ଏବଂ ଭଲ ପ୍ରାର୍ଥୀଙ୍କୁ ଆଣିଲେ ଆମେ ଉପଯୁକ୍ତ ହେବ। ତେଣୁ ଆମେ ଏଠାରେ ଠିଆ ହେଇଛୁ ଲାଇନରେ ଆଉ ଶାନ୍ତିପୂର୍ଣ୍ଣ ହିସାବରେ ସମସ୍ତେ ଆମେ ଭୋଟ ଦେବା କଥା। ତେଣୁ 16 ନମ୍ବର ୱାର୍ଡ଼ରେ ମୁଁ 63 ନମ୍ବର ବୁଥରେ ଛିଡ଼ା ହେଇକିରି।
ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ 63 ନମ୍ବର ବୁଥର ଚିତ୍ର, ଯେ ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ସଚେତନ ନାଗରିକ ସମସ୍ତେ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଜଣେ ପରେ ଜଣେ ଯେଉଁ ସ୍କୁଲ ପରିସରରେ ବୁଥ ନମ୍ବର 63କୁ ମାତ୍ର ଯାଉଛନ୍ତି। ଆପଣ ଦେଖୁଥିବେ ସେହି ତାଜା ଦୃଶ୍ୟ। ଇଏ ହେଉଛି ବୁଥ ପରିସର ଦୃଶ୍ୟ। ଜଣେ ପରେ ଜଣେ ମତଦାତା ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା ପ୍ରବୀଣ, ବରଗଡ଼ ଜିଲ୍ଲାର ଯେଉଁ ଚାରୋଟି ଜାଗାରେ ନିର୍ବାଚନ ହେଉଛି, ବରଗଡ଼ ପୌରପାଳିକା ସମେତ ବରପାଲି ଏବଂ ପଦ୍ମପୁର ଓ ଆପଣ ବିଜେପୁର ଠାରେ ନିର୍ବାଚନ ହେଉଛି, ପୌର ନିର୍ବାଚନ। ଆଉ ମୋଟାମୋଟି ଭାବରେ ଯଦି ଆମେ କହିବା, ମହିଳାମାନଙ୍କର ଲାଇନ୍ ଆପଣ ଦେଖିପାରୁଥିବେ। ଖାସ କରି ମହିଳା ଭୋଟର, ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଏ ଦୁଇଟି ନିର୍ବାଚନରେ ଅଧିକରୁ ଅଧିକ ମହିଳା ଭୋଟର ମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବି। ଆପଣ ଦେଖୁଥିବେ ସେହି ଲମ୍ବା ଦୃଶ୍ୟ, ଜଣେ ପରେ ଜଣେ ଯାଉଛନ୍ତି। ଏ ପ୍ରଥମ ଥର ନିର୍ବାଚନକୁ ଆପଣ ଆଜି ପୌର ନିର୍ବାଚନରେ ଭୋଟ ଦେବା ପାଇଁ, ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ତ କିଭଳି ଭାବରେ ଆପଣଙ୍କର ପ୍ରାଉଡ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ଦେଇକି।
ତ କିଭଳି ପ୍ରାର୍ଥୀକୁ ଚୟନ କରିବାରେ କଲେ ଭଲ ହେବ ବୋଲି ଭାବୁଛନ୍ତି?
ତ ଦେଖିବା।
ଦେଖୁଥିବେ ସେହି ଦୃଶ୍ୟ। ମୋଟାମୋଟି ଭାବରେ ଯଦି କହିବା ଆମେ ମହିଳାମାନଙ୍କର କଥା ଯଦି ଆମେ କହିବା, ଦେଖୁଥିବେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଜଣେ ପରେ ଜଣେ ତାଙ୍କର ମତଦାନ କରିବା ପାଇଁ ପ୍ରବେଶ କରୁଛନ୍ତି। ଯେଉଁ ବୃଦ୍ଧ ଠାରୁ ଆରମ୍ଭ କରି ସିନିୟର ସମସ୍ତେ ହିଁ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଅପେକ୍ଷା କରୁଛନ୍ତି ତାଙ୍କର ପ୍ରାର୍ଥୀମାନଙ୍କୁ ଚୟନ କରିବା।
ଭଲ ଖବର କୁହାଯାଇପାରେ ଗଣତନ୍ତ୍ର ପାଇଁ, ଯେତେବେଳେ କି ନିଜେ ଲୋକ ଭୋଟର ମାନେ ଆସୁଛନ୍ତି ଏବଂ ଭୋଟ ଦେଇକି ଫେରୁଛନ୍ତି ଗଣତନ୍ତ୍ରର ଏହି ମହାନ ପର୍ବରେ। ତମାମ ଜାଗାରୁ ଚିତ୍ର ସବୁ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।